ଶରଦ ପାୱାର ଆଜି ଯେଉଁ ବୈଠକ କରୁଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି। ପ୍ରଥମେ ପ୍ରଶାନ୍ତ କିଶୋରଙ୍କ ସହ ତାଙ୍କର ଘନ ଘନ ବୈଠକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଯେଉଁଥିପାଇଁ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି। ପାୱାରଙ୍କୁ ପ୍ରଶାନ୍ତ ଭେଟିବା ପରେ ରାଜନୀତି ତେଜ ହୋଇଛି ଏବଂ ଆଜି ଅପରାହ୍ନରେ ରାଷ୍ଟ୍ରମଞ୍ଚର ବୈଠକ ରହିଛି। ଆଜି ଅପରାହ୍ନରେ ରାଷ୍ଟ୍ରମଞ୍ଚ, ଯେଉଁମାନେ ମୋଦିଙ୍କୁ ବିରୋଧ କରୁଛନ୍ତି, ମୋଦିଙ୍କ ବିପକ୍ଷରେ ସବୁବେଳେ ରହି ଆସିଛନ୍ତି, ସମସ୍ତଙ୍କୁ ଏକାଠି କରି ରାଷ୍ଟ୍ରମଞ୍ଚର ଆଜି ଅପରାହ୍ନରେ ଏକ ବୈଠକ ବସିବ। ଏଥିରେ ଅନେକ ରାଜନୈତିକ ଦଳର ବରିଷ୍ଠ ନେତାମାନେ ଯୋଗ ଦେବେ। ଏହା ଭର୍ଚୁଆଲି ହେବ ନାହିଁ, ସିଧାସଳଖ ସେମାନେ ଗୋଟିଏ ଜାଗାରେ ବସି ଏ ସମ୍ପର୍କରେ ଆଲୋଚନା କରିବେ। ଏବଂ ସବୁଠୁ ବଡ଼ କଥା ଏହା ହେଉଛି, ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଏଥିପାଇଁ ଦେଖାଦେଇଛି କାରଣ ଶରଦ ପାୱାର ପ୍ରଶାନ୍ତ କିଶୋରଙ୍କୁ ଭେଟିବା ପରେ ଯାହାଙ୍କୁ ସବୁଠୁ ଭଲ ଷ୍ଟ୍ରାଟେଜିଷ୍ଟ କୁହାଯାଉଛି ରାଜନୀତିରେ ଭାରତରେ, ଚାଣକ୍ୟ କୁହାଯାଉଛି ଯାହାଙ୍କୁ, ଏବଂ ଯାହାଙ୍କୁ ଆଧାର କରି, ଯାହାଙ୍କ କଥାକୁ ମାନି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ପୁଣି ଥରେ ସରକାର ଗଠନ କରିଛନ୍ତି ଏବଂ ପ୍ରଶାନ୍ତ କିଶୋର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ଯେତିକି ଭବିଷ୍ୟବାଣୀ କରିଛନ୍ତି ପ୍ରାୟ ସମସ୍ତ ଠିକ୍ ହୋଇଛି। ତାଙ୍କୁ ପୁଣି ଥରେ ଭରସା କରୁଛନ୍ତି, ତାଙ୍କ ଉପରେ ଭରସା କରିଛନ୍ତି ଶରଦ ପାୱାର। 2024 ନିର୍ବାଚନ ପାଇଁ ତୃତୀୟ ମୋର୍ଚ୍ଚା ଗଠନ ନେଇ ଚର୍ଚ୍ଚା ଚାଲିଛି। ରାଷ୍ଟ୍ରମଞ୍ଚ କୌଣସି ରାଜନୈତିକ ଦଳ ନୁହେଁ, ମୋଦି ସରକାରଙ୍କ ନୀତିକୁ ବିରୋଧ କରୁଥିବା ଦଳର ନେତାଙ୍କୁ ନେଇ 2018ରେ ଯଶବନ୍ତ ସିହ୍ନା ଏହି ମଞ୍ଚ କରିଥିଲେ। କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ମଞ୍ଚର ବୈଠକ ଆଜି ବସୁଛି। ଭିଡ଼ିଓ କନଫରେନ୍ସିଂ ପରିବର୍ତ୍ତେ ସବୁ ନେତା ବୈଠକରେ ଯୋଗ ଦେବେ, ଗୋଟିଏ ଜାଗାରେ ବସିବେ। ରାଷ୍ଟ୍ରମଞ୍ଚ ବ୍ୟାନର ତଳେ ଏମାନେ ଏକଜୁଟ ହେବାକୁ ଯାଉଛନ୍ତି ଆଉ ଏହି ମୋର୍ଚ୍ଚାକୁ ମମତା ବାନାର୍ଜୀଙ୍କର ପୁରା ସମର୍ଥନ ରହିଛି, ଇଏ ଗୋଟେ କଥା ମଧ୍ୟ ରହିଛି।
Hosting opposition parties meeting to counter the BJP in future and forming an alliance, I think is a distant dream for any opposition party because they don't have a common planning or a common leader for them. Now, Rahul Gandhi will not be accepted by many political parties, as the Congress party has lost in many states. So therefore, it is a futile exercise by these political parties to form an opposition front. However, they have every right to form an opposition front. But this will remain a very, very distant dream, and this will not be a viable alternative to the Bharatiya Janata Party.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶବନମ ମାଦିନୀ ନୂଆଦିଲ୍ଲୀରୁ ରହିଛନ୍ତି ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଉଭୟଙ୍କୁ ସ୍ୱାଗତ କରୁଛି। ଶବନମ, ପ୍ରଥମେ ଆପଣ ଟିକେ ଅପଡେଟ୍ ଦେଇଦିଅନ୍ତୁ ତ।
ଦେଖନ୍ତୁ ମନୋଜ, ଅପଡେଟ୍ ଏଇଆ ରହିଛି ଯେ ଏନସିପି ଶରଦ ପାୱାରଙ୍କ ଘର ଆଗରେ ଏବେ ମଧ୍ୟ ନେତାମାନେ ଆସୁଛନ୍ତି ଏବଂ ସକାଳେ ଯେହେତୁ 11:30 ବେଳେ ତାଙ୍କର ପାର୍ଟିର ମିଟିଂ ଥିଲା ଏବଂ ଅନ୍ୟ ପଲିଟିକାଲ ପାର୍ଟିର ଲୋକମାନେ ଉପସ୍ଥିତ ଥିଲେ, କିନ୍ତୁ ସନ୍ଧ୍ୟା ଅପରାହ୍ନ 4ଟା ବେଳେ ଯେଉଁ ମିଟିଂ ରହିଛି ତାହା ହିଁ ପଲିଟିକାଲ କରିଡରରେ ଚର୍ଚ୍ଚାର ବିଷୟ ରହିଛି ଏବଂ ଏହା ହିଁ ଆକଳନ କରୁଛନ୍ତି। ଯଦିଓ ନେତାମାନେ କହୁଛନ୍ତି ଯେ ଏଇଟା କୌଣସି ବିପକ୍ଷ ପାର୍ଟିକୁ ନେଇକି କୌଣସି ଥର୍ଡ ଫ୍ରଣ୍ଟର ଆକଳନ କରିବା ଉଚିତ ନୁହଁ, କିନ୍ତୁ ଯେଉଁଭଳି ଭାବେ ମିଟିଂସ୍ ଚାଲିଛି ଗତ 10 ଦିନରେ ଯଦି ଆମେ ଦେଖିବା, ଯେଉଁ ଏକ୍ସରସାଇଜ ଚାଲିଛି ସେ ଏକ୍ସରସାଇଜ ଏଇଆ ହିଁ ଇଙ୍ଗିତ କରୁଛି ଏବଂ ପଲିଟିକାଲ କରିଡରରେ ମଧ୍ୟ ଏହା ଚର୍ଚ୍ଚା ଚାଲିଛି ଯେ ମୋଦିଙ୍କୁ ଟକ୍କର ଦେବା ପାଇଁ ଗୋଟେ ଥର୍ଡ ଫ୍ରଣ୍ଟର କୋଉଠି ନା କୋଉଠି ମଞ୍ଜି ବୁଣା ହେଉଛି ଏବଂ ତାକୁ ପୁଣି ଥରେ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଏକ୍ସରସାଇଜ ଏଇଟା କରାଯାଉଛି। ଏବଂ ଯେହେତୁ ପଲିଟିକାଲି ଯଦି ଆମେ ଦେଖିବା, ଶରଦ ପାୱାର ଗୋଟେ ଭେଟେରାନ ପଲିଟିକାଲ ଲିଡର ଏବଂ ପ୍ରଶାନ୍ତ କିଶୋରଙ୍କର ଯଦି ହିଷ୍ଟ୍ରି ଦେଖିବା ତ ସେ ଟିଏମସିକୁ ଜିତେଇବାରେ ଏବଂ ପଲିଟିକାଲ ଆନାଲିସିସ୍ ହିସାବରେ ସେ ବହୁତ ଆଗରେ ଅଛନ୍ତି। ତେଣୁକରି ଯେତେବେଳେ ମମତା ବାନାର୍ଜୀ କହୁଛନ୍ତି ଯେ ଗୋଟେ ଫେଡେରାଲ ଫ୍ରଣ୍ଟର ଆବଶ୍ୟକତା ରହୁଛି ଏବଂ ତାପରେ ପରେ ରାଷ୍ଟ୍ର ମଞ୍ଚର ବ୍ୟାନର ତଳେ ଯେତେବେଳେ 15ରୁ ଅଧିକ ପାର୍ଟିକୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ପାଖାପାଖି 12 ଜଣ ଆସିକି ପହଞ୍ଚିବାର ସମ୍ଭାବନା ରହିଛି। କଂଗ୍ରେସ, ଆରଜେଡି, ସିପିଏମ୍, ସିପିଆଇ ତରଫରୁ ଆସିବାର ସମ୍ଭାବନା ରହୁନାହିଁ। ତେଣୁକରି ନିଶ୍ଚିତ ଭାବେ ଏଇଟା ଗୋଟେ ଇଙ୍ଗିତ କରୁଛି ଯେ ସୋସିଓ ପଲିଟିକାଲ ଇକୋନୋମିକାଲ ଆଲୋଚନା ସହିତ କୋଉଠି ନା କୋଉଠି ଥର୍ଡ ଫ୍ରଣ୍ଟ ଏବଂ ସେଇ ଚେହେରାକୁ ଖୋଜିବାର ଗୋଟେ ଏକ୍ସରସାଇଜ ହେଉଛି, ଯେଉଁ ଚେହେରା କି 2024ର ଇଲେକ୍ସନରେ ଯେଉଁ ପାର୍ଟିସ୍ ରହିଛନ୍ତି ବା ବିପକ୍ଷ ଦଳ ରହିଛନ୍ତି, କଂଗ୍ରେସକୁ ଛାଡ଼ିକି ଗୋଟେ ନୂଆ ଚେହେରା ଖୋଜାଯାଉଛି ଯେଉଁଟାରେ କଂଗ୍ରେସ ନଥିବ ଏବଂ ତାକୁ ଫ୍ରଣ୍ଟରେ ଆଣିବେ ଏବଂ 2024ର ନିର୍ବାଚନ ଲଢ଼ିବା ପାଇଁ କୋଉଠି ନା କୋଉଠି ଏକ୍ସରସାଇଜ ଏବେଠୁ ହିଁ ଆରମ୍ଭ କରାଯାଇଛି।
ହଁ ହଁ ଓକେ।
କାରଣ 2022ରୁ ଯଦି ଆମେ ଦେଖିବା, 5ଟି ରାଜ୍ୟରେ ନିର୍ବାଚନ ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଉତ୍ତରପ୍ରଦେଶର ନିର୍ବାଚନ ରହିଛି। ତ ନିଶ୍ଚିତ ଭାବେ ଗୋଟେ ପଲିଟିକାଲ ଏକ୍ସରସାଇଜ ଆରମ୍ଭ ହୋଇଛି, ଯୋଉଟାକି 2024ର ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଉଛି ବୋଲି ପଲିଟିକାଲ କରିଡରରେ ଦିଲ୍ଲୀରେ ଖାସ କରି ଏଇ ଚର୍ଚ୍ଚା ଚାଲିଛି। ମନୋଜ।
ବିଲକୁଲ ଶବନମ, ଇଏ ସବୁ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନୂଆଦିଲ୍ଲୀରୁ। ଅପେକ୍ଷା ରହିଛି ଆଜିର ବୈଠକକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣ ଏ ଯୋଉ ବୈଠକ, ଶରଦ ପାୱାର ପ୍ରଶାନ୍ତ କିଶୋରଙ୍କୁ ଭେଟିବା, ଆ ପଛରେ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଆଗେ କହିଦିଏ ପ୍ରଶାନ୍ତ କିଶୋରଙ୍କ ବାବଦରେ।
ହଁ।
ଏ ପ୍ରଶାନ୍ତ କିଶୋର ମୋର according to me is a highly overrated individual and analyst. ତାକୁ ଏଇ ମିଡ଼ିଆ ଆଉ କିଛି ଇନଫିରିୟରିଟି କମ୍ପ୍ଲେକ୍ସ ଥିବା ଜର୍ଣ୍ଣାଲିଷ୍ଟ ଏଗୁଡ଼ାକୁ ସବୁ କ୍ରିଏଟ୍ କରିଛନ୍ତି। ଯେଉଁମାନେ କହୁଛନ୍ତି ଯେ ପ୍ରଶାନ୍ତ କିଶୋର ପାଇଁ ମମତା ବାନାର୍ଜୀ ଜିତିଲେ, they are bloody fools, କାରଣ କିଛି ଜାଣିନାହାନ୍ତି ପଲିଟିକ୍ସ ବିଷୟରେ। ଅନ୍ୟ କାରଣ ପାଇଁ ସେ ଜିତିଲେ ସେଠି ମମତା ବାନାର୍ଜୀ, ସେ ବିଷୟରେ ଏଟା ଏ ଇସ୍ୟୁ ସେଟା ନୁହେଁ। ତେଣୁ ମୁଁ ବର୍ତ୍ତମାନ ଆଗେ ତାଙ୍କ ବିଷୟରେ କହିଦେଲି। ବର୍ତ୍ତମାନ କହିବି ଥାର୍ଡ ଫ୍ରଣ୍ଟ ବିଷୟରେ।
ଆଜ୍ଞା।
ଦେଖନ୍ତୁ, ଥାର୍ଡ ଫ୍ରଣ୍ଟର ଆଜିକା ଡେଟ୍ରେ ଆପଣ ସେଟାକୁ ଥାର୍ଡ ଫ୍ରଣ୍ଟ କୁହନ୍ତୁ ବା ଫେଡେରାଲ ଫ୍ରଣ୍ଟ କୁହନ୍ତୁ, ଯୋଉ ବି ଫ୍ରଣ୍ଟ କୁହନ୍ତୁ, ଗୋଟେ ଫ୍ରଣ୍ଟର ନିଶ୍ଚିତ ଭାବେ ଜରୁରତ ଅଛି, ଦରକାର ଅଛି।
ହଁ।
It's a necessity. କାହିଁକି ନା ଯୋଉ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ଯିଏ କଂଗ୍ରେସ, ସିଏ ତା ରୋଲଟା ପ୍ଲେ କରିପାରୁନି।
ହଁ।
ତାଙ୍କର ଇଣ୍ଟରନାଲ ଆପଣ ଦେଖିବେ
ଆଜ୍ଞା।
ସବୁ
ଷ୍ଟେଟରେ ବର୍ତ୍ତମାନ ତାଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହେଲାନି। ତାଙ୍କର ଅବସ୍ଥା କେତେ ଖରାପ ଆପଣ ୱେଷ୍ଟ ବେଙ୍ଗଲ ଯୋଉ ନିର୍ବାଚନ ହେଲା ସେଥିରୁ ଜାଣିପାରୁଥିବେ। ସେଥିରେ ଫର୍ଷ୍ଟ ଟାଇମ ଗୋଟେ ବି ସିଟ୍ ସେଠି ଜିତି ପାରିଲେନି କଂଗ୍ରେସ ପାର୍ଟି। ତ ଏ ସିଚୁଏସନରେ ଗୋଟେ ଥାର୍ଡ ଫ୍ରଣ୍ଟର ନିଶ୍ଚିତ ଭାବେ ଜରୁରତ ଅଛି to take on BJP or to give at least a fight. ଜିତିବେ ନା ନାହିଁ ଅଲଗା କଥା, କିନ୍ତୁ at least to give a fight ଗୋଟେ ଥାର୍ଡ ଫ୍ରଣ୍ଟର ଦରକାର ଅଛି। କିନ୍ତୁ ଏଇ ଯୋଉ ଥାର୍ଡ ଫ୍ରଣ୍ଟ କଥା କୁହାହଉଛି, ଏଥିରେ ନାନା ରକମର ପ୍ରୋବ୍ଲେମ୍ସ ରହିଛି, କଣ୍ଟ୍ରାଡିକ୍ସନ୍ସ ରହିଛି। ପ୍ରଥମ କଥା ହଉଛି ଯୋଉମାନେ ଏଗୁଡାକୁ ଆରମ୍ଭ କରିଛନ୍ତି, ଫର ଏକ୍ସାମ୍ପଲ ଶରଦ ପାୱାର ଆଉ ୟଶୱନ୍ତ ସିହ୍ନା, ଏମାନେ ହଉଛନ୍ତି ସ୍ପେଣ୍ଟ ଫୋର୍ସେସ୍।
ଆଜ୍ଞା। ଆଜ୍ଞା।
ତାଙ୍କୁ ଇଂରାଜୀ ଭାଷାରେ କୁହାଯାଏ ସ୍ପେଣ୍ଟ ଫୋର୍ସେସ୍।
ସାର୍, ଆଉ ଗୋଟେ କଥା, ଠିକ ଅଛି, ସେମାନେ ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟ ତାଙ୍କର ଯାହା ବି ରହିଛି, କିନ୍ତୁ ସାର୍ ବର୍ତ୍ତମାନ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେଇଭଳି ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳର ଆବଶ୍ୟକତା ରହିଛି ନା ନାହିଁ?
ତ ତେଣୁ
ସେଇଭଳି ଗୋଟେ ଦଳଟେ ଦରକାର କି ନାହିଁ? ଆମେ ଯେତେବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କହୁଛୁ ସାର୍, କଂଗ୍ରେସର ସ୍ଥିତି ତ ଆପଣ ଦେଖୁଛନ୍ତି।
ମନ ନା, ଦେଖ, ମୁଁ ସେଇଥିପାଇଁ ମନୋଜ କହିଲି ଯେ ଏଠି ବର୍ତ୍ତମାନ ଆଟ୍ the moment ଗୋଟେ ଥାର୍ଡ ଫ୍ରଣ୍ଟର ନିଶ୍ଚିତ ଭାବେ ଜରୁରତ ଅଛି।
ଆଜ୍ଞା।
କିନ୍ତୁ ଏଇ ଯୋଉ ଥାର୍ଡ ଫ୍ରଣ୍ଟ ହଉଛି, ଯଦି ସେମାନେ ତାଙ୍କ ଭିତରେ ଯୋଉ ସବୁ ପ୍ରୋବ୍ଲେମ୍ସ ଅଛି, ମତେ ଗୋଟେ ପ୍ରୋବ୍ଲେମ କଥା କହିଲି, ଆଉ ଗୋଟେ ପ୍ରୋବ୍ଲେମ ହଉଛି ଏଠି ଯୋଉ third front, possible third front ବିଷୟରେ କୁହାଯାଉଛି, ସେଥିରେ ଯୋଉ ନେତାମାନଙ୍କର ନାଁ ଆସୁଛି, they are all highly ambitious people. For example Arvind Kejriwal, ତାଙ୍କର ସେ ପ୍ରାଇମ ମିନିଷ୍ଟର ହେବେ ବୋଲି କୋଉ କାଳରୁ ମୁଣ୍ଡ ଟେକିକି ବସିଛନ୍ତି, ମୁହଁ ଟେକିକି। ମମତା ବାନାର୍ଜୀ, ଅନ୍ୟ ସମସ୍ତେ ଅଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଡିସାଇଡ କରିବାକୁ ପଡିବ ତାଙ୍କର ଲିଡର କିଏ ହବ, ଥାର୍ଡ ଫ୍ରଣ୍ଟର ଲିଡର କିଏ ହବ। ଆକର୍ଡିଂ ଟୁ ମି, ମୋର ଆନାଲିସିସ୍ ଯାହା କହୁଛି, ଏ କଥା ଶୁଣିଲେ ଆମର ଓଡିଶାରେ ବହୁତ ନେତାମାନଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ମୁଁ ସବୁବେଳେ ସତ କଥା କୁହେ, ତେଣୁ ଆଜି ସତ କଥା କହୁଛି। ଏଇ ଥାର୍ଡ ଫ୍ରଣ୍ଟର ଲିଡର ହବା ପାଇଁ କେବଳ ଯୋଗ୍ୟତା ଅଛି ନବୀନ ପଟ୍ଟନାୟକଙ୍କର।
ସାର୍, ହଁ।
କାହିଁକି ନା ତାର ବି ରିଜନ୍ସ ଅଛି। କାହିଁକି ନା ସିଏ 20 ବର୍ଷ ହେଲା ଚିଫ ମିନିଷ୍ଟର ଗୋଟେ ଷ୍ଟେଟର, ବାରମ୍ବାର ଜିତିକି ସେ 20 ବର୍ଷ ହେଲା ଗୋଟେ ଚିଫ ମିନିଷ୍ଟର ଗୋଟେ ଷ୍ଟେଟର ରହିଛନ୍ତି।
ହଁ।
ଦ୍ୱିତୀୟ କଥା ହଉଛି ତାଙ୍କର ଆବସଲ୍ୟୁଟଲି କ୍ଲିନ ଇମେଜ। ଅନ୍ୟମାନଙ୍କର ତ ପଲିଟିକାଲ ଯୋଉ ଇମେଜ ଅଛି ସେଥିରେ କିଛି କିଛି କଳାଦାଗ ଅଛି।
ସାର୍, ଆଉ ଗୋଟିଏ ପଏଣ୍ଟକୁ ନେଇକି ଆଲୋଚନା କରିଦେବା, ତାପରେ ଏ ଟପିକକୁ ଏଇଠି ସାରିବା। ସାର୍, ମହାରାଷ୍ଟ୍ରକୁ ନେଇକି ଶରଦ ପାୱାର ପ୍ରଶାନ୍ତ କିଶୋରଙ୍କ ସହିତ ଆଲୋଚନା କରିବା, ସେପଟେ ଉଦ୍ଧବ ଠାକରେ ଯାଇକି ମୋଦିଙ୍କୁ ଭେଟିବା, ମହାରାଷ୍ଟ୍ରରେ ଆପଣ କିଛି ଭାବୁଛନ୍ତି କି ଆଗକୁ ସେମିତି କିଛି ହେଇପାରେ କି?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ସେଠି ମହାରାଷ୍ଟ୍ରରେ ଏକାକୀ ପାୱାର କ୍ୟାପଚର କରିବା ପାଇଁ ଶରଦ ପାୱାରଙ୍କର ବହୁତ ଇଚ୍ଛା ଅଛି।
ହଁ। ଆଜ୍ଞା।
ସିଏ ତାଙ୍କର ମାନେ ଜୀବନ ଦଶା ଭିତରେ ସିଏ ଥରେ ଦେଖିବାକୁ ଚାହୁଁଛନ୍ତି ଯେ ସେଠି ଜଣେ ଏନସିପି ର ଚିଫ ମିନିଷ୍ଟର, ହୁଏତ ସିଏ ତାଙ୍କର ଝିଅ ହେଇପାରନ୍ତୁ ବା ଯିଏ ବି ହେଇପାରନ୍ତୁ, ସିଏ ଦେଖିବାକୁ ଚାହୁଁଛନ୍ତି ସେଠି ଏନସିପିର ଚିଫ ମିନିଷ୍ଟର, ତେଣୁ ସିଏ ଏକାକୀ ସେଠି ଲଢିବାକୁ ଚାହୁଁଛନ୍ତି। ତାର ଇଣ୍ଡିକେସନ ଅଲରେଡି ମିଳିଗଲାଣି ଆପଣଙ୍କର ଉଦ୍ଧବ ଠାକରେଙ୍କୁ। ସେଇଥିପାଇଁ ସିଏ ବର୍ତ୍ତମାନ ବିଜେପି ସାଙ୍ଗରେ ଟିକେ ହବନବ ହବା ଷ୍ଟାର୍ଟ କଲେଣି। ତେଣୁ ଆଗାମୀ ଦେଖିବେ ମହାରାଷ୍ଟ୍ର ଇଲେକ୍ସନରେ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହବାକୁ ସବୁ ଯାଉଛି ମହାରାଷ୍ଟ୍ରରେ ଆଜ ୱେଲ୍ ଆଜ ସେଣ୍ଟରରେ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଶବନମ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆମେ ଆପଣଙ୍କ ପାଖକୁ ତାଜା ଅପଡେଟ୍ ପାଇଁ। ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ରହିଛି ନୂଆଦିଲ୍ଲୀର ଅପଡେଟ୍, ସେ ସମ୍ପର୍କରେ ଶବନମ ଆମକୁ ଆମ ଆଗରେ ଏ କଥାକୁ ରଖୁଥିଲେ।